ଯୋଉଟା ହେଲେ ଗୋଟା କୁହ।
ନା, ପାନ ହେଇଯାଇଛି, ପାନ ମୁଁ ଛାଡ଼ିଦେବି।
ପାନ ଫାନ ସରିଯାଇଛି।
ପାନ ନୁହଁ, ଆଉ
ଏ ନୂଆ ଗୋଟା ପଚାର।
କଣ ବେ?
ଆଚ୍ଛା, ଛୁଟି ପ୍ରଶ୍ନ।
କହୁନୁ। ହୁଁ, ସେଇ ଛୋଟିଆ ପ୍ରଶ୍ନ, ହଁ କହ।
ରାଜା ରାଜା।
ରାଜା ଗୋଟା ଥିଲା।
ଶିକାର।
ଶିକାର କରିବାକୁ ଯାଇଥିଲା।
ଶିକାର ଯାଇଥିଲା।
ଯାଉଛି ବାଟରେ ଯାଉ ବହୁତ ଗଲା ଇଏ ପବନ ସବୁ କୁଆଡ଼େ ପଳେଇଲେ।
ନା ନା ନା, ସେ ନା ନା, ଏଟା ନୂଆ ପ୍ରଶ୍ନ। ଏଟା କହିବୁ କୋଉ ଗଛକୁ ମାଇଲା ସେ ତିନିଟା ଗଛ। ନା, ଏଟା ନୂଆ, ଆଉ ଗୋଟେ।
ଗଛ ନୁହଁ।
ଆଉ କଣ?
ଗଛ ନୁହଁ।
ଆଉ କୋଉ ଗଛରେ ଯୋଉ ବର୍ଷା ହଉଥିବ ସେ କହିବ, ତମେ କୁହ।
ସେ ବର୍ଷା ନୁହଁ, ଗଲା ପରେ ଗଲା ପରେ କୂଅ ଅଛି, ସେ କୂଅ ଉପରେ ବସୁ ବସୁ ତା ମୁଦିଟି ଗଳି ପଡ଼ିଲା।
ହଁ ହଁ, ଏଟା ନୂଆଟା।
ରାଜା ପୁଅ, ସେ ମୁଦି ଦାମ, ହୀରା ମୁଦି ବହୁତ ଦାମ। କହିଲେ, ଯିଏ ବାହାର କରିଦେବ ମୁଁ ତ 50,000 ଟଙ୍କା ଦେବି। ଇଏ ଗଲା ଦିଗଲା।
ଘଣ୍ଟ ବାଡ଼େଇକି କହିଲା, ଯିଏ ମୁଦି ପାଇକି ଦବ ତାକୁ ମୁଁ 50,000 ଟଙ୍କା ଦେବି।
ହଁ, ଦିଗା ହେଲା, ଯିଏ ବାହାର କରିଦେବି ଆଉ କୂଅରେ ପଶିବନି। ସେ କୂଅରେ ପଶିଲେ ତା ଚୁମ୍ବକ ଆଣିବ, କୂଅରେ ପଶିବନି ଆଉ କେମିତି ଆଣିବ?
କୂଅରେ ପଶିବନି କିନ୍ତୁ ମୁଦିଟା ବାହାରିବ।
ହଁ।
କେମିତି ମୁଦି ବାହାରିବ ନା କଣ?
ଯିଏ ପଇସା ହବ 50,000।
କୂଅରେ ଭିତରେ ପଡ଼ିଛି ମୁଦି, କେମିତି ପୁଣି ଆଣିବେ? କୂଅ ଭିତରେ ପଶିବନି, ମୁଦି ଆଣିବ।
ପଶିବନି କେବେ ପଶିବନି, ଆଉ ଚୁମ୍ବକ ବି ଅଛି, ବାହାର ହବନି।
କିଛି କିନ୍ତୁ ପାଣି ଭିତରୁ କିଛି ପଶିବନି।
ପାଇଁ କୂଅ ନା
କୂଅ ଭିତରୁ କିଛି ପଶିବନି କିନ୍ତୁ ଆସିବ।
ମୁଦି ଆସିବ।
ମୁଦି ଆସିବ।
କେହି ପଶିବେନି କି ଚୁମ୍ବକ ପଶିବନି, କିଛି ପଶିବନି।
50,000 ଟଙ୍କା ତାର ପାଇଲା, ତାର ରାଜା ଦେବ ତାର।
ସେମିତି ଥାଏ।
ଖର୍ଚ୍ଚ କରିବ ଆଉ।
ସମସ୍ତେ ବୁଲିଲେ, କେହି ଆଉ ପାଇଲେନି। ଗୋଟେ ଥିଲା ରାଣ୍ଡି ପୁଅ, କେହି ନାହିଁ। ସେ ଯାଇକି ତା ବାପା କହିଛି, ବୁଦ୍ଧି ନ ଆସିବ, ତିନି ମୁଣ୍ଡିଆକୁ ପଚାରିବ।
ତିନି ମୁଣ୍ଡିଆ ପଚାରିବ।
ସେ ଗଲା, ଗୋଟେ ବୁଢ଼ା ବଇଛି, ବୁଢ଼ା ବସି 90 ବର୍ଷ ହେଲାଣି।
ବୁଢ଼ା।
ତୋରି ଭଳିଆ ବୁଢ଼ା ଆଉ।
ହଁ, ମୋର ତ ବୟସ ହଁ, ବୟସ ପଇସା କଣ କୁଆଡ଼େ କୁଆଡ଼େ ଆମେ କି ରାତି ନା ରାଜା କହିଛି, ମୁଦି ଯିଏ ବାହାର କରିଦେବ କୂଅରୁ 50,000।
ତୋତେ ବୟସ ତାକୁ।
ସେ କ'ଣ 50,000 ଦେବ, ମୋତେ ଦେବୁ 5,000। ବୁଝି କରିବି।
ତା ଖର୍ଚ୍ଚ ତ ତାର ଲାଭ ଆଉ।
ବୁଦ୍ଧି ତାର କହିବ ଆଉ।
ମୁଁ ପଇସା ନେବିନି।
ହଁ।
ସେ ତୁ ଯିଏ ଡିକ୍ଲାର କରିଛି ତାକୁ ପଚାରି ଆସିବୁ, ସେ ଯଦି ରାଜି ହୁଏ ଦେଲେ ମୁଁ ଦେବ। ସେ ତାପରେ କଲା, ଆଜ୍ଞା 50,000 ହେବନି, ଆଉ ସବୁ ଜିନିଷ ଦର ବଢ଼ିଗଲାଣି।
ଆଉ 5,000 ବଢ଼ା।
ଆଉ 5,000 ଟଙ୍କା ଦିଅ। ସେ ହଉଯା ବାହାର କରି ଦେବି। ସେ ଆସି ବୁଢ଼ାକୁ କହିଲା, ହଉନି, ଇଏ ଉପରେ ବାହାର କରିବୁ, ବାହାର କରିସାରିଲା ପରେ ମୋତେ ଦେବୁ, ମୁଁ ପଇସା ଆଜ୍ଞା ନେବି। 50 ବାହାର ବାହାର କଲା, ତାପରେ ସେ ଆଣିକି 52,000 ସିନା 2,000 ବୁଢ଼ା କେମିତି ବାହାରିବ?
କେମିତି ବାହାର କଲା କେମିତି?
ହେଉଛି ଆଉ
ହଁ, ଜାଣିନୁ ବା, ଟିକେ କହୁନା।
ଆମେ ଜାଣିନୁ ବା, ଆମେ ବୁଝିପାରୁନି ବା।
ଆମେ ଆଉ ଜାଣିନୁ, ଟିକେ ତମେ କହୁନା।
ସମସ୍ତେ ଜାଣିବା, ବୁଝିବ କ'ଣ ବୁଝିପାରୁନି, ଆଉ ବୁଝିପାରୁଛି।
ଯେ ପାଣି କେହି ପଶିନାହାନ୍ତି, ବାହାରିଲା କେମିତି? ବାହାରି ପାରୁନଥିବ।
ଯିଏ ବାହାର କରିଦେବ ଯିବେ।
କେମିତି ବାହାରିଲା କେମିତି? ଆମେ ବା ଜାଣିପାରୁନୁ, ତମେ କହୁନା ଟିକେ।
ସମସ୍ତେ କହିଛନ୍ତି।
କହୁନା ଟିକେ କେମିତି ବାହାରିଲା?
ସେ କ'ଣ ଅଛି, ଶୁଖିଲା କୂଅ।
ଶୁଖିଲା କୂଅ।
ଓ, ପାଣି ନାହିଁ ତା ଦେହରେ?
ନା।
ଓହୋ।
ବୁଝିବା, ସେ ଟାଇମ୍ ଦିଆଯାଇଛି ମାସେ।
ମାସେ।
ଇଏ ବୁଢ଼ା ତୁ କଥା କରୁ, ଶୁଖିଲା କୂଅ ତ ପାଣି ପଇଦେବୁ ନା ନା, ଯାଇକି ଆଗେ ଲକ୍ଷ୍ୟ କରି ମୁଦି ହେଇ ତ ହେଇ ଲକ୍ଷ୍ୟ କରି ସେ ମୁଦି କି ଗୋବରଟା ପକେଇଦେବୁ। ଗୋବର ଶୁଖିଯିବ, ଶୁଖିଗଲା ପରେ 10-15 ଦିନ ବାଦେ ତୁ ଇଏ ଥାଇକି ଟ୍ୟୁବୱେଲ୍ ଥାଇକି ଟ୍ୟୁବୱେଲ୍ ଖଣ୍ଡୁ, ବୁଝିପାରୁଛୁ? ମୁଦି ଭିତରେ
ଗୋବର ପଶିଗଲା।
ଗୋବର ପକେଇଦେଲ, ଗୋବର ଭିତରେ ମୁଦି ପଶିଗଲା।
ପାଣି ପଶିଲେ ଭାସିଲା।
ଶୁଖିଲା, ସେ ତ କୂଅରେ କେହି ପଶିବେନି, ସେ ଏଇଠି ଥାଇକି ଟ୍ୟୁବୱେଲ୍ ପାଇଁ ଭାଜିଲା, ଭାଜିଲା ପରେ ଧୀରେ ଧୀରେ ତୁ କୂଅ ଯୋଉ
ଗୋବରଟା ଯୋଉ ଶୁଖି ଯାଇଥିଲା ଉପରକୁ ଭାସି ପଳେଇଲା।
ସାଙ୍ଗେ ସାଙ୍ଗେ ଆପଣ ବସନ୍ତୁ।
ଏଇଟା
ହେଲା ଆଉ କଣ, ମୁଦି ଫୁଦି ବାହାରିଗଲା, ସେ ପଇସା ପଇସା।
ମୁଁ ସେଇଟା ସାଙ୍ଗେ ମୁଦି ଭାଇ ମୁଦି ଭାଙ୍ଗିଦେଲା ପରେ ସାଙ୍ଗେ ସାଙ୍ଗେ
ରାଜା ଯୋଉ କଲେ, ଏ ତ ଶୁଖିଲା କୋଉଟା ମୁଦିଟା ଖସି ପଡ଼ିଲା, ଯାହାକୁ କହିଦେବ ସେ ଯାଇକି ନେଇ ଆସିବ। ନେଇ ଆସିବ। ଦେଖାଯାଉଛି ମୁଦିଟା ଶୁଖିଲାରେ ପଡ଼ିଛି। ପାଣି ହେଇଥିଲେ ଗୋଟେ ପ୍ରକାର ପ୍ରଶ୍ନ ହୋଇଥାନ୍ତା। ହଁ, ପାଣିରେ ଆଣିବା କଷ୍ଟ ହୋଇଥାନ୍ତା।
ଜେଜ ଭୁଲ ଭାଲ କରିଦେଇଛନ୍ତି।
ଶୁଖିଲାଟାରେ।
ଯିବା।
ଶୁଖିଲା।